ନମସ୍କାର। ଏ ସଂସାରରେ ଆମେମାନେ ସମସ୍ତେ ଯେଉଁ ମୁକ୍ତି ପଛରେ ଝାଉଁଛନ୍ତି, ସେ ମୁକ୍ତି ସମ୍ବନ୍ଧରେ ଆମେମାନେ କ'ଣ ବିସ୍ତୃତ ଜ୍ଞାତ ଅଛନ୍ତି କି? ଆଜି ଆମେମାନେ ଜାଣିବାକୁ ପାଇବା ଯେ ମୁକ୍ତି କାହାକୁ କୁହାଯାଏ, ମୁକ୍ତିର ମାନେ କ'ଣ ଏବଂ କିପରି ମୁକ୍ତି ମିଳେ। ଏ ସଂସାରର ଏଇଟା ହେଉଛି ବିରାଟ କଥା। ସଂସାରର ଦିବ୍ୟତାର ସର୍ବଶ୍ରେଷ୍ଠ ବାକ୍ୟ ହେଉଛି ଯେ ଆମେ କିପରି ମୁକ୍ତି ପ୍ରାପ୍ତି ହେବା। ଏଇଟା ହେଉଛି ଗୋଟେ ବିରାଟ କଥା, କିନ୍ତୁ ଆମେ ତାକୁ ଆଜି ସରଳ ଭାଷାରେ ବୁଝିବା। ଆମେ ଯେତେବେଳେ ଗୋଟେ ଦିବ୍ୟତାର କାର୍ଯ୍ୟ କରୁଛନ୍ତି, ଆଜି ସରଳ ଭାଷାରେ ବୁଝିବା। ଆମେ ଯେତେବେଳେ ଗୋଟେ ପୂଜା କରିବାକୁ ଯାଉଛନ୍ତି, ଗୋଟେ ମନ୍ଦିରକୁ ପୂଜା କରିବାକୁ ଯାଉଛନ୍ତି, ଆମେ ମନ୍ଦିର କାହିଁକି ଯାଆନ୍ତି, କ'ଣ କାର୍ଯ୍ୟ ରହିଛି, ସେ ସମ୍ବନ୍ଧରେ ମଧ୍ୟ ଆମେ ପ୍ରକାଶ କରିଥିଲୁ। ଗୋଟେ ଠାକୁର, ଗୋଟେ ବାବା, ଗୋଟେ ଧର୍ମପୁରୁଷ, ଗୋଟେ ଜ୍ଞାନୀ, ଗୋଟେ ପଣ୍ଡିତ, ତାଙ୍କ ପାଖକୁ କ'ଣ ପାଇଁ ଯାଆନ୍ତି, ସେ ସମ୍ବନ୍ଧରେ ମଧ୍ୟ ଆମେ ପ୍ରକାଶ କରିଅଛୁ। ଆମେ କିଛି ବେସିକ୍ ଜିନିଷ ଜାଣିବା ଦରକାର, କାରଣ ଏ ସଂସାରରେ ବେସିକ୍ ଆମମାନଙ୍କୁ ଜଣା ନାହିଁ। ବେସିକ୍ ଜିନିଷ ଆମେ ଜାଣିବା ଦରକାର। ତ ପ୍ରଥମେ ଆମେ କାହିଁକି ଗୋଟେ ଦିବ୍ୟତାର ରାସ୍ତା ଧରୁଛନ୍ତି? ଆମ ଜୀବନରେ ଆମେ ପାଠ ପଢ଼ିଲେ, ରୋଜଗାର କଲେ, ସ୍ତ୍ରୀ ଛୁଆ ପିଲା ସଂସାର କଲେ ଏବଂ ସେ ସଂସାର ମଧ୍ୟରେ ଆମେ ପ୍ରତିପାଳିତ ହେଲେ। ସଂସାରରେ ବହୁତ ପୁସ୍ତକରେ ଲିପିବଦ୍ଧ ରହିଛି ଯେ ଗୋଟେ ସ୍ୱାମୀ ପାଇଁ ଗୋଟେ ସ୍ତ୍ରୀ କେତେ ବ୍ରତ କରିବ, ଲିପିବଦ୍ଧ ହେଇକି ଅଛି। ସେଇ ଅନୁସାରେ ସ୍ତ୍ରୀଟି ସ୍ୱାମୀ ପାଇଁ ବ୍ରତ କରି ଚାଲିଛି। ସ୍ୱାମୀର ଭଲ ହେବ, ସ୍ୱାମୀ ଯଦି ଭଲରେ ରହିବ ତା ସ୍ତ୍ରୀ ଭଲରେ ରହିବ। କିନ୍ତୁ ଅତ୍ୟାଧୁନିକ ଯୁଗରେ ସ୍ତ୍ରୀ ମଧ୍ୟ ରୋଜଗାରକ୍ଷମ ହେଲାଣି। ସ୍ତ୍ରୀ ବର୍ତ୍ତମାନ ବି ସ୍ୱାମୀକି ଚଳାଇବାର କ୍ଷମତା ହେଲାଣି। ଯଦି ସ୍ତ୍ରୀ ସ୍ୱାମୀକି ଚଳାଇବାର କ୍ଷମତା ହେଲାଣି, ତାହେଲେ ସ୍ୱାମୀମାନେ ବ୍ରତ କ'ଣ ପାଇଁ କରୁନାହାନ୍ତି? ଯଦି ଗୋଟେ ସ୍ତ୍ରୀ କାର୍ଯ୍ୟ କରୁଛି, କୌଣସି ଜାଗାରେ ରୋଜଗାର କରୁଛି, କାର୍ଯ୍ୟ କରୁଛି, ତା କତିରେ ତ ସମୟ ନାହିଁ ବ୍ରତ ରଖିବା ନିମିତ୍ତ ବା ଅନ୍ୟ କାର୍ଯ୍ୟ କରିବା ନିମିତ୍ତ। ସେଥି ନିମିତ୍ତ ଯେତେବେଳେ ସ୍ୱାମୀର ଚାକିରି ନାହିଁ ବା ସ୍ୱାମୀ କର୍ମ ଯୋଗୀ ହେଇନି, ତାହେଲେ ସିଏ ବି ତ ତା ପାଇଁ ବ୍ରତ ରଖିବା କଥା। କାହିଁ ସେ କଥା ତ କୌଣସି ଶାସ୍ତ୍ର ପୁରାଣରେ ଲେଖା ହେଇନି। କ'ଣ ସ୍ତ୍ରୀ ହିଁ କେବଳ ବ୍ରତ ରଖିବ, ଉପବାସ କରିବ ଏବଂ ସେ ହିଁ କେବଳ ପୂଜା ବ୍ରତ କରିବ, ସ୍ୱାମୀ କରିବନି, ଏକଥା କାହିଁକି ଲେଖାଯାଏନି? ଯଦି ସ୍ତ୍ରୀ ପୁରୁଷ ସମାନ, ଯଦି ଦୁଇଟାଙ୍କ ଗୋଟେଇ ମୁଦ୍ରାର ଦୁଇ ପାର୍ଶ୍ୱ ବା ଅଭିନ୍ନ, ତାହେଲେ କେବଳ ସ୍ତ୍ରୀ କାହିଁକି ବ୍ରତ କରିବ, କେବଳ ସ୍ତ୍ରୀ କାହିଁକି ଉପବାସ ରଖିବ? ଗୋଟେ ସ୍ତ୍ରୀ ଲୋକ କାହିଁକି ଉପବାସ କରିବ, ଗୋଟେ ପୁରୁଷ କାହିଁକି କରିବ ନାହିଁ? କାହିଁକି ଏଭଳି ଚିନ୍ତାଧାରା କରାଯାଇଅଛି? କ'ଣ ଆର ରହସ୍ୟ ରହିଅଛି? ସେ ରହସ୍ୟକୁ ଆମେ ଯଦି ଉନ୍ମୋଚନ କରିବୁ, ସାୟଦ କାହାକୁ ଭଲ ଲାଗିପାରେ, ନ ଲାଗିପାରେ, କିନ୍ତୁ ଉପବାସ ଯଦି କରିବାର ରହିଅଛି ତାହେଲେ ଉଭୟଙ୍କୁ କରିବା ଦରକାର ପଡ଼ୁଛି। ଯଦି ଆମିଷ ଛାଡ଼ିବାର ରହିଅଛି ତାହେଲେ ଉଭୟଙ୍କୁ ବି ଛାଡ଼ିବାର ଅଛି। ଯଦି ପିଆଜ ରସୁଣ ନ ଖାଇବାର ଅଛି ତାହେଲେ ଉଭୟଙ୍କୁ ନ ଖାଇବାର ଅଛି। ଜଣେ ଖାଇବ ଆଉ ଜଣେ ଖାଇବନି, ତା ମାନେ କ'ଣ? ଯଦି ଦୁଇ ଜଣ ଯାକ ଅଭିନ୍ନ ଅଙ୍ଗ, ଯଦି ନାରୀ ପୁରୁଷ ସମାନ, ତାହେଲେ ବ୍ରତ କ'ଣ ପାଇଁ ନୁହେଁ? ଏ ସଂସାରରେ ବ୍ରତ କ'ଣ ପାଇଁ କେବଳ ସ୍ତ୍ରୀ ଲୋକ ହିଁ କରିବେ? ଆମକୁ ବେସିକ୍ ଜଣା ନାହିଁ। କାହିଁକି ନା ଆମେ ସେଇ ଢଙ୍ଗରେ ପଡ଼ିଛନ୍ତି ଯେଉଁ ଢଙ୍ଗରେ ଆମକୁ କେହି ଜଣେ ଶାସ୍ତ୍ର ପୁରାଣରେ ଲେଖିଦେଇ ଯାଇଛି। ଶାସ୍ତ୍ର ପୁରାଣ କିଏ ଲେଖିଛି? ଆମରି ଭଳି ଜଣେ ମଣିଷ, ଆମରି ଭଳି ଜଣେ ମଣିଷ। ସେ ଶାସ୍ତ୍ର ପୁରାଣକୁ ଲିପିବଦ୍ଧ କରିଛି କାହିଁକି? ପୂଜାବିଧିକି କାହିଁକି ଲିପିବଦ୍ଧ କରିଛି? କାରଣ ଏ ସଂସାରକୁ ଏକ ଶୃଙ୍ଖଳିତ ସମାଜରେ ପରିବର୍ତ୍ତନ କରିବା ନିମିତ୍ତ, ଶୃଙ୍ଖଳିତ ସମାଜରେ ପରିବର୍ତ୍ତନ କରିବା ନିମିତ୍ତ। ବେଦ ପୁରାଣର ଆବଶ୍ୟକତା କ'ଣ ରହିଛି? ଏ ସଂସାରକୁ ଏକ ଶୃଙ୍ଖଳିତ ପରିବେଶ ସୃଷ୍ଟି କରିବା ନିମିତ୍ତ। ଯଦି ଏ ସଂସାର ଆଜି ବିଶୃଙ୍ଖଳିତ, ଯଦି ଏ ସଂସାର ଆଜି ଭୁଲ ଦିଗକୁ ଯାଉଛି, ତାହେଲେ ଏ ବେଦ ପୁରାଣର ଆବଶ୍ୟକତା କ'ଣ ରହିଛି? ଯଦି ବେଦ ପୁରାଣ ପଢ଼ିକି ଲୋକମାନେ ଭୁଲ ରାସ୍ତାରେ ଯାଉଛନ୍ତି, ସେ ବେଦ ପୁରାଣର ଆବଶ୍ୟକତା କ'ଣ ରହିଛି? ଯଦି ଏ ସଂସାରରେ ଧର୍ମଗ୍ରନ୍ଥ କୌଣସି ମାନବୀୟ ଶକ୍ତିକୁ ମୃତ୍ୟୁ ଦଣ୍ଡ ପ୍ରଦାନ କର ବୋଲି ଲେଖିଛି, ତାହେଲେ ଯେପରି ଅନ୍ୟ ଧର୍ମର କୌଣସି ଧର୍ମଶାସ୍ତ୍ର ବି ଲେଖିଛି ଯେ ଗୋଟେ ଧର୍ମ ଆଉ ଗୋଟେ ଧର୍ମର ବ୍ୟକ୍ତିକୁ ଯଦି ମୃତ୍ୟୁଦଣ୍ଡ ଦିଏ, ତାହେଲେ ତାକୁ ମୁକ୍ତି ହେଇଯିବ। ଏଗୁଡ଼ା କେବଳ କପୋଳକଳ୍ପିତ କଥା, କୌଣସି ସତ୍ୟତା ଏହା ମଧ୍ୟରେ ନାହିଁ। ଆମେ ଯଦି କୌଣସି ଜୀବ ହତ୍ୟା କଲେ ନିଶ୍ଚିତ ଆମକୁ ମହାପାପ ଲାଗିବ। କୌଣସି ମାନବୀୟ ଶକ୍ତି, କୌଣସି ଦେବୀ ଶକ୍ତି, ଦେବତା ଶକ୍ତି, ଅନ୍ୟ କେହି ବି ଆପଣଙ୍କୁ ବଞ୍ଚେଇ ପାରିବ ନାହିଁ, ସେ ଯେଉଁ ଧର୍ମର ହଉ। ଧର୍ମ କେବଳ ପୁସ୍ତକରେ ସୀମିତ ହୋଇପାରେ, କିନ୍ତୁ ମାନବ ଜାତି ଏ ସଂସାରର ଶ୍ରେଷ୍ଠ ଜୀବ। ଆମ୍ଭେ ମାନବ ଜାତିର କଥା ରଖୁ, କୌଣସି ଧର୍ମ ଜାତିର ନୁହେଁ। ଆମ୍ଭେ ସମସ୍ତଙ୍କୁ ସମାନ ଭାବରେ ରଖିଛୁ, କାରଣ ଯଦି କ୍ଷତି ହୁଏ ସମସ୍ତଙ୍କର କ୍ଷତି ହେବ। ଆମେ ନିର୍ଦ୍ଦିଷ୍ଟ ଜାତି ବା ନିର୍ଦ୍ଦିଷ୍ଟ ଧର୍ମକୁ କ୍ଷତି ପହଞ୍ଚାଇବୁ ନାହିଁ। ଆମେ ଯଦି ଏ ସଂସାରରେ ଭୁଲ ହେଉଥାଏ, ସମସ୍ତଙ୍କ ପାଇଁ ଦଣ୍ଡବିଧି ସମାନ। କେଉଁ ଧର୍ମରେ ଦଣ୍ଡ ଅଲଗା, ଅନ୍ୟ ଧର୍ମରେ ଦଣ୍ଡ ଅଲଗା, ଏମିତି ନାହିଁ। ମାନବ ପାଇଁ ଏକମାତ୍ର ଦଣ୍ଡ। ତ ଏ ସଂସାରରେ ଆମେ ଆଲୋଚନା କରୁଥିଲେ ଯେ ସ୍ତ୍ରୀ କାହିଁକି ଉପବାସ ରଖିବ, ସ୍ୱାମୀ କାହିଁକି ନୁହେଁ। ତେଣୁ ଗ୍ରନ୍ଥଶାସ୍ତ୍ର ଏହା ଲିପିବଦ୍ଧ କରିଥିବାରୁ ତେଣୁ ଆମେମାନେ ସେହାକୁ ଫଲୋ କରି ଚାଲିଛନ୍ତି। ସେତେବେଳେ ତ ସ୍ତ୍ରୀ ଲୋକମାନେ ଚାକିରି କରୁନଥିଲେ, ଘରେ ରହୁଥିଲେ, ସେଥିପାଇଁ ସେ ଲିପିବଦ୍ଧ କରିଦେଇଛି ଯେ ଜଣେ ଉପବାସ କରିବ, ଆଉ ଜଣେ ସେ ପୁଣ୍ୟକୁ ନେଇ ଚାଲିବ। ଯଦି ଲେଖା ହେଇଛି ଯେ ବାମ ହାତ ପୁଣ୍ୟ ଡାହାଣ ହାତ ନିଏ ନାହିଁ, ବାମ ହାତ ପାପ ଡାହାଣ ହାତ ନିଏ ନାହିଁ, ତ ଗୋଟେ ସ୍ତ୍ରୀର ପୁଣ୍ୟ ଗୋଟେ ସ୍ୱାମୀ କେମିତି ନେଇଯିବ? ଯଦି ସ୍ତ୍ରୀ ଲୋକ ଉପବାସ ରଖେ, ବ୍ରତ ରଖେ, ତାହେଲେ ସ୍ୱାମୀର ମଙ୍ଗଳ କେମିତି ହେଇଯିବ? ବିରାଟ କଥା, କୌଣସି ପୁସ୍ତକରେ ଲିପିବଦ୍ଧ ନାହିଁ। ଯଦି ମନୁଷ୍ୟ ନିଜେ ନ ବଦଳେ, ଏ ସଂସାରରେ କେହି ତାକୁ ବଞ୍ଚେଇ ପାରିବେ ନାହିଁ। ଆମେ କେବଳ ସାବିତ୍ରୀ ଆଉ ସତ୍ୟବାନର କାହାଣୀ ଶୁଣିଛନ୍ତି। ସେ କାହାଣୀକୁ ଶୁଣିକି ଆମେ ସାୟଦ ଭାବୁଛନ୍ତି ଯେ ସ୍ତ୍ରୀ ଗୋଟେ ସ୍ୱାମୀକି ରକ୍ଷା କରିଦେଇପାରେ, କିନ୍ତୁ ପ୍ରକୃତ ସତ୍ୟ କୌଣସି ସ୍ତ୍ରୀ ତା ସ୍ୱାମୀକି ରକ୍ଷା କରିପାରିବ ନାହିଁ। ଏହା ହିଁ ଧ୍ରୁବ ସତ୍ୟ ଏ ସଂସାର, ଏହା ହିଁ ଧ୍ରୁବ ସତ୍ୟ। ପୁସ୍ତକ କିଛି ବି ଲେଖିଦେଇପାରେ। ଆମେ ଆଜି ଗୋଟେ ପୁସ୍ତକ ଲିପିବଦ୍ଧ କରି ଛାଡ଼ିଦେଲୁ, ଆଜକୁ 500 ବର୍ଷ ପରେ ସେ ପୁଣି ମାଟି ତଳୁ ଉଦ୍ଧାର ହେଇ ତାହା ଏକ ଧର୍ମଗ୍ରନ୍ଥ ହେଇଯିବ। ଏହା ହିଁ ସତ୍ୟ। ଆଜି ଆମେ ଯେତେବେଳେ ବଞ୍ଚିତୁ, ଆମକୁ ସାୟଦ ଲୋକମାନେ ଚିହ୍ନି ପାରିବେ ନାହିଁ, କିନ୍ତୁ ଆମେ ମୃତ୍ୟୁ ପରେ ଆଜକୁ 30 ବର୍ଷ, 40 ବର୍ଷ ପରେ ଯଦି ଆମ ବାକ୍ୟକୁ କେହି ଶ୍ରବଣ କରନ୍ତି, ସାୟଦ ତାକୁ ଭଲ ଲାଗିପାରେ। ଯଦି ସେ ଭଲ ଲାଗିଲା, ସେ ପୂଜା କରିବା ଆରମ୍ଭ କରିବ ଏବଂ ସେ ପୂଜା ସାୟଦ ପିଢ଼ି ବାଇ ପିଢ଼ି ଆଗକୁ ବଢ଼ି ଚାଲିବ। ତେଣୁ ଯେତେବେଳେ ଧର୍ମ ପୁରୁଷମାନେ ବଞ୍ଚିଥିଲେ, ସେତେବେଳେ ସାୟଦ ସେମାନଙ୍କୁ ସେତିକି ସମ୍ମାନ ମିଳିନଥିଲା ଯେତିକି ସେମାନଙ୍କ ମୃତ୍ୟୁ ପରେ ସେମାନଙ୍କୁ ମିଳିଛି। ଏହା ହିଁ ସତ୍ୟ। ତେଣୁ ଆପଣ ପୁସ୍ତକ ଲିଖିତ ବାକ୍ୟକୁ ସମାପନ ଭାବନ୍ତୁ ନାହିଁ। ପୁସ୍ତକ ଲିଖିତ ବାକ୍ୟ କେବଳ ଆମକୁ ପ୍ରେରଣା ଦିଏ, ଆମକୁ ଏକ ବେସିକ୍ ପ୍ରୋସିଜର ଶିଖାଏ। ଆମେ ସାଇନ୍ସ ପାଠ ପଢ଼ିଛନ୍ତି। ଆମେ ସାଇନ୍ସରେ କ'ଣ କରନ୍ତି? ଏକ ଫର୍ମୁଲା ନିଅନ୍ତି, ସେ ଫର୍ମୁଲାକୁ ପୁଟ୍ କରି ଆମେ କୌଣସି ନା କୌଣସି ଅଙ୍କକୁ ସଲ୍ଭ କରନ୍ତି। ଆମେ ଗୋଟେ ଫର୍ମୁଲା ଯଦି ଜାଣିଥିବା, ଆମେ ଗୋଟେ ଗବେଷଣା ଆଗକୁ ବଢ଼ିପାରିବା। ଆଜି ଆମେ ଆପଣଙ୍କ ସମ୍ମୁଖରେ ବସିକି ଆପଣଙ୍କ ସହିତ କଥା ହେଉଛୁ, ଏହା ଏକ ଗବେଷଣାର ଅଂଶ। ଯଦି ଗବେଷଣା ହେଇନଥାନ୍ତା, ତାହେଲେ ସାୟଦ ଆମେ ଆପଣଙ୍କ ସହିତ ଡାଇରେକ୍ଟ କଥା ହେଇପାରିନଥାନ୍ତୁ। ତେଣୁ ଧନ୍ୟବାଦ ଦେବି ସେ ଡେୟାରିଂ ସାଇଣ୍ଟିଷ୍ଟକୁ, ଯିଏକି ଜୀବନରେ ବଡ଼ ଇଚ୍ଛା ବ୍ୟକ୍ତ କରି, ଅଭିଳାଷ କରି, ସେ ରିସର୍ଚ୍ଚ କରି ଆଜି ଆମକୁ ଏତେ ବଡ଼ ଉପହାର ଦେଇଛି। ସେ ସାୟଦ ତାକୁ ଆମେ ମନେ ରଖିନାହାନ୍ତି, କିନ୍ତୁ ସେ ଯେଉଁ ଅବଦାନ ଦେଇଛି ଏ ସଂସାର ନିମିତ୍ତ, ସେ ଅବଦାନ ନିମିତ୍ତ ସେ ଅବିସ୍ମରଣୀୟ। ତେଣୁ ଏ ସଂସାରରେ କେବଳ ପୁସ୍ତକ ଲିଖିତ ବାକ୍ୟ ସମାପନ ନୁହେଁ। ତେଣୁ ଉପବାସ ଯଦି ରଖିବାର ଅଛି, ସ୍ୱାମୀକି ବି ଉପବାସ ରଖିବାକୁ ପଡ଼ିବ। ଯଦି ଆମିଷ ଛାଡ଼ିବାର ରହିଅଛି, ସ୍ୱାମୀକି ବି ଆମିଷ ଛାଡ଼ିବାକୁ ପଡ଼ିବ। ଏଇଟା ହିଁ ନିଶ୍ଚିତ କି ସଂସାରରେ ସ୍ତ୍ରୀ କୌଣସି ସ୍ୱାମୀକି ଚାହିଁଲେ ରକ୍ଷା କରିପାରିବ ନାହିଁ। ହଁ, ଏତିକି କରିପାରେ, ତା ସନ୍ତାନ ନିମିତ୍ତ ସେ କିଛି କରିଦେଇପାରେ, କିନ୍ତୁ ସ୍ୱାମୀ ନିମିତ୍ତ ନୁହେଁ। ତେଣୁ ଆମେମାନେ ଯେଉଁମାନେ ବି ବ୍ରତ ରଖି ଆଜି ଦେହକୁ ଖରାପ କରୁଛନ୍ତି, ସେମାନେ ଏକଥା ଭଲ ରକମ ବୁଝିଯାଆନ୍ତୁ। ଏହା ସତ୍ୟ। ଆପଣ ନ ବୁଝନ୍ତୁ, ନ ବୁଝିକି ଆପଣ ଦେହକୁ ଖରାପ କରି ଚାଲନ୍ତୁ, ନିଜେ ଅସୁବିଧାରେ ପଡ଼ିବେ, ବଞ୍ଚେଇବା ପାଇଁ କେହି ନଥିବେ। କାରଣ ଏ ସଂସାରରେ କେହି କାହାକୁ ଭଲ ପାଆନ୍ତି ନାହିଁ। କେତେବେଳେ ଯାଏଁ ଭଲ ପାଆନ୍ତି? ଯେତେବେଳେ ଯାଏଁକେ ମାୟା ରହିଛି। ମୃତ୍ୟୁର 13 ଦିନ ପରେ କେହି କାହାରି ନୁହନ୍ତି। ସମସ୍ତେ ଜାଣିଛନ୍ତି ଏକଥା, କିନ୍ତୁ ମାୟା ପଛରେ ସମସ୍ତେ ଧାଉଁଛନ୍ତି। ସମସ୍ତେ ମୋର ମୋର ବୋଲି କହୁଛନ୍ତି, କିନ୍ତୁ ନିଜର ବୋଲି କେହି ନାହାନ୍ତି। ମୃତ୍ୟୁ ପରେ ଯାହାକୁ ତମେ ଅତି ନିଜର ବୋଲି ଖୋଜୁଥିଲ, ତାକୁ ତମେ କେତେ ଦିନରେ ପର କରିଦିଅ, ତୁମେ କେତେ ଦିନରେ ପର କରିଦିଅ, ଖୋଜିକି ଦେଖ। ଏ ସଂସାର ପ୍ରକୃତ ସତ୍ୟକୁ ଚିହ୍ନ। ଯଦି ପ୍ରକୃତ ସତ୍ୟ ହେଉଛି ମାତ୍ର 13 ଦିନ, ନହେଲେ ସ୍ୱର୍ଗ ଦ୍ୱାରରେ ପୋଡ଼ିବା ପର୍ଯ୍ୟନ୍ତ। ସ୍ୱର୍ଗ ଦ୍ୱାରରେ ପୋଡ଼ିଦେଲେ କ'ଣ ମୁକ୍ତି ହେଇଗଲା? ସେ ସମ୍ବନ୍ଧରେ ଆମେ ପରେ ପ୍ରକାଶ କରିବୁ। ତ ଏ ସଂସାରରେ ବ୍ରତ ପୂଜା କ'ଣ ପାଇଁ, ଚିନ୍ତା କରନ୍ତୁ। କେବଳ ନିଜ ପାଇଁ, ନିଜର ଶରୀର ରକ୍ଷା କରିବା ନିମିତ୍ତ, ନିଜର ଶରୀରକୁ ଏକ ଦିବ୍ୟତା ପ୍ରଦାନ କରିବା ନିମିତ୍ତ। ତେଣୁ ଯଦି ପୂଜା ବ୍ରତ ନିଜ ଶରୀରକୁ ଦିବ୍ୟତା ପ୍ରଦାନ କରିବା ନିମିତ୍ତ, ତେ ଉପବାସ ରହି ଶରୀରକୁ କଷ୍ଟ ଦେବାର ଅର୍ଥ କ'ଣ? କିଛି ନାହିଁ। କାରଣ ଲିପିବଦ୍ଧ ନିୟମକୁ ଆମେ ଭାଙ୍ଗିବାକୁ ଚାହାନ୍ତି ନାହିଁ, କିନ୍ତୁ ପ୍ରକୃତ ସତ୍ୟ ସମ୍ବନ୍ଧରେ ଅଦ୍ୟାବଧି ଆମେମାନେ ଜ୍ଞାତ ନାହାନ୍ତି। ତେଣୁ ଆପଣମାନେ ଶରୀର କଷ୍ଟ ଦେଇ ଅସୁବିଧାରେ ପଡ଼ନ୍ତୁ, କିଛି ଅସୁବିଧା ନାହିଁ। ତାର ସଂସାରରେ କୌଣସି ମୂଲ୍ୟ ହିଁ ନାହିଁ। ଯଦି ମୂଲ୍ୟ ଥାଆନ୍ତା, ତାହେଲେ ଯେଉଁ ଲୋକ 35 ବର୍ଷ 40 ବର୍ଷରେ ମରିଯାଉଛି, ତା ସ୍ତ୍ରୀ ତା ପାଇଁ ବ୍ରତ ରଖିନଥିଲା କି? ଯଦି ବ୍ରତ ରଖିଥିଲା, ତାହେଲେ ସେ ମଲା କେମିତି? ଯଦି ଗୋଟେ ସ୍ତ୍ରୀ 35-40 ବର୍ଷ ବୟସରେ ମୃତ୍ୟୁବରଣ କରୁଛି, ତା ସ୍ୱାମୀ ତା ପାଇଁ ବ୍ରତ ରଖିନଥିଲା ବୋଲି କ'ଣ ସେ ମୃତ୍ୟୁବରଣ କରୁଛି? ତେଣୁ ବାସ୍ତବିକତାକୁ ଆପଣ ଲକ୍ଷ୍ୟ କରନ୍ତୁ, ସତ୍ୟତାକୁ ଏବଂ ବାସ୍ତବିକତାକୁ ଯାଆନ୍ତୁ। ତେଣୁ ଆମେ ନ ମଲେ ସ୍ୱର୍ଗ ଦେଖିପାରିବା ନାହିଁ। ଏ ଯେଉଁ କଥାବାଚ୍ୟ ରହିଛି, ତାକୁ ଆପଣ ଚିନ୍ତା କରନ୍ତୁ। ତେଣୁ ନିଜକୁ ବଦଳାଇବାକୁ ପଡ଼ିବ। ସେ ସ୍ତ୍ରୀ ହଉ କି ସ୍ୱାମୀ ହଉ, ଝିଅ ହଉ କି ପୁଅ ହଉ, ନିଜେ ନିଜର ପରିବର୍ତ୍ତନ ନିଜେ ହିଁ କେବଳ କରିପାରିବ। ତ ଆମେ ଯାଉଥିଲେ ବେସିକ୍ ମୁକ୍ତି ସମ୍ବନ୍ଧରେ ଜାଣିବାର। ତେଣୁ ମୁକ୍ତି ମାନେ କ'ଣ? ପ୍ରଥମେ ଶରୀର କଷ୍ଟରୁ ମୁକ୍ତି। ଏ ସଂସାରରେ ଆମର ଶରୀର ଗୋଟେ ରହିଅଛି। ସେ ସଂସାରରେ ଯେଉଁ ଶରୀରଟି ରହିଛି, ସେ ଶରୀରକୁ ରକ୍ଷା କରିବା ନିମିତ୍ତ, ସଂସାରରେ ସେ ଶରୀରକୁ ଉତ୍କୃଷ୍ଟତା ପ୍ରଦାନ କରିବା ନିମିତ୍ତ ଆମେ ବିଭିନ୍ନ କର୍ମମାନ କରିଥାନ୍ତି। ଆମମାନଙ୍କ ନିମିତ୍ତ ସଂସାରରେ ଧର୍ମ ସ୍ଥାନମାନ କରାଯାଇଛି ପାପର ପ୍ରାୟଶ୍ଚିତ କରିବା। ଆମେ ଯଦି କୌଣସି ଭୁଲ କଲେ, ସେ ପାପର ପ୍ରାୟଶ୍ଚିତ କରିବା ନିମିତ୍ତ ଧର୍ମସ୍ଥାନ ବା ଧର୍ମ ପୁରୁଷମାନେ ଆସିଛନ୍ତି। ସେମାନଙ୍କ ପାଖକୁ ଆମେ ଯାଇ ଆମର ପାପ ସେମାନଙ୍କ ନିକଟରେ ପ୍ରକାଶ କରି, ଆମର ଦୁଃଖ ସେମାନଙ୍କ ନିକଟରେ ପ୍ରକାଶ କରି କିଛି ନା କିଛି ପ୍ରତିକାର ଆମେମାନେ ପାଇଛନ୍ତି। ଯାହାଠୁ ପ୍ରତିକାର ପାଇଛନ୍ତି, ତାକୁ ଆମେ ଗୁରୁ ବୋଲି ଗ୍ରହଣ କରିଛନ୍ତି।
କିନ୍ତୁ ସେଇଠି କ'ଣ ସମାପନ ହୋଇଯାଇଛି କି? ମୁକ୍ତି ସେଇଠି ସମାପନ ହୋଇଗଲା କି? ଆମ ଶରୀର କଷ୍ଟରୁ ଆମେ ମୁକ୍ତି ପାଇଲେ, କିନ୍ତୁ ପ୍ରକୃତ ମୁକ୍ତି ସେଇଟା ନୁହେଁ। ପ୍ରକୃତ ମୁକ୍ତି ହେଉଛି ଏ ସଂସାରରେ ଏ ଯେଉଁ ଦେହ ବହିଛନ୍ତି ଆମେ, ଏ ଦେହ, ଏ ଶରୀର ବା ଛାୟା ବା କାୟା, ଛାୟା କାୟା, କାୟା ଆଉ ଛାୟାର ମୁକ୍ତି। ଆମେ ଶରୀର ବା ଏ କାୟାରୁ ମୁକ୍ତି ହେଇଯାଇପାରନ୍ତି, କିନ୍ତୁ ଛାୟାରୁ ମୁକ୍ତି ଏତେ ସହଜ ଉପାୟ ନୁହେଁ, ଏତେ ସହଜ ଜିନିଷ ନୁହେଁ। ଯଦି ଆମେମାନେ ସମସ୍ତେ କୌଣସି ଗ୍ରନ୍ଥ, ପୁସ୍ତକ, ଲିଖିତ ବାକ୍ୟ ବା ଅନ୍ୟ ସମସ୍ତ ମାନବୀୟ ଶକ୍ତି ପାଖରେ ଯାଇ ନିଜର ଛାୟାକୁ ମୁକ୍ତି କରିବାକୁ ଇଚ୍ଛା ବ୍ୟକ୍ତ କରିଛନ୍ତି, ତାହେଲେ ନିଜକୁ ପଚାରନ୍ତୁ ସେଥିରେ କେତେ ଆମେ ସଫଳ ହେଇଛନ୍ତି, କେଉଁମାନେ ସଫଳ ହେଇଛନ୍ତି, ଆଜି ପର୍ଯ୍ୟନ୍ତ କେତେ ଜଣ ସଫଳ ହେଇଛନ୍ତି। ନିଶ୍ଚିତ ନିଜକୁ ପ୍ରଶ୍ନ କରନ୍ତୁ। ଆଗାମୀ ଅଧ୍ୟାୟରେ ଆମେ ନିଶ୍ଚିତ ଦେଖାହେବା ଏବଂ ଏ ବିଷୟରେ ଆଲୋଚନା କରିବା। ଏତିକି କହି ରହୁଛି, ନମସ୍କାର।